ମୁଁ ତ ସବୁବେଳେ ଶାନ୍ତି ଚାହିଁ ଆସିଛି।
ଯଦି ଆମେ ସମସ୍ତେ ଶାନ୍ତିରେ ରହିବାକୁ ଚାହୁଁଛେ, ତାହେଲେ ସେମିତି କିଛି ଗୋଟେ ନିଷ୍ପତ୍ତି ନେବାକୁ ହବ।
ନିଷ୍ପତ୍ତି? କି ନିଷ୍ପତ୍ତି?
ସେଇଟା ଆମେ କାଲି କହିବୁ। ତୁ ବାସ୍ ଖାଲି ଆମ ଘରକୁ ଆସେ, ସେଇଠି କଥା ହେବା।
ତୁ ଆଜି ମୋ ମୁଣ୍ଡ ଛୁଇଁ କଥା ଦେ, ତୁ ଆଜିଠାରୁ କେବେ ବି ସେ ଘରର ଦୁଆର ମାଡ଼ିବୁନି। ନାଇଁ, ମୁଁ ଆସିପାରିବିନି। ମୋ ଝିଅ ମତେ ରାଣ ଦେଇଛି ସେ ଘର ମାଟି ନ ମାଡ଼ିବାକୁ, ଆଉ ମୁଁ ତା କଥା କେବେ ବି ଭାଙ୍ଗି ପାରିବିନି।
ଠିକ ଅଛି, ତାହେଲେ ମନ୍ଦିରରେ ଦେଖାହେବା। ଠାକୁରଙ୍କ ଆଗରେ କଥା ହେଲେ ଆହୁରି ଭଲ। ତୁ ଗୋଟେ କାମ କର, କାଲି ଆମ ପାଖ ମନ୍ଦିରକୁ ଆସିଯିବୁ। ଆଉ ହଁ ଶୁଣ, ଏ ବିଷୟରେ ତୋ ଝିଅମାନଙ୍କୁ କିଛି କହିବା ଦରକାର ନାହିଁ, ହେଲା? କାଲି ସମସ୍ୟାର ସମାଧାନ ସେଇଠି ହେଇଯିବ।
ଘର ସାରା ଖୋଜି ସାରିଲିଣି, ହେଲେ କାହାକୁ ବି ତ କୋଉଠି ପାଇଲିନି। ଯଦି କୌଣସି ବାହାର ଲୋକ ଆମ ଘର ଭିତରେ ଆସିଥିଲା, ତାହେଲେ ସେ ଗଲା କୁଆଡ଼େ? କିଏ ପୁଣି ଏଠି? ଆଉ ଇଏ ଆମ ଘରକୁ ଏମିତି କାହିଁକି ଚାହିଁଛି?
ତମେ ଏଠି?
ଏଇଟା ଆମ ଘର ନାଇଁ, ମୁଁ ଏଇ ବାଟ ଦେଇ ଯାଉଥିଲି ତ ସେଇଥିପାଇଁ। ବାଇ ଦ ୱେ, ତମେ ଏଠି କ'ଣ କରୁଛ? ଆଉ ଏଇ ଘର ଆଡ଼କୁ ତମେ ଏମିତି କାହିଁକି ଚାହିଁଛ? ଏଇ ଘର ଭିତରେ ତମର କେହି ନିଜର ଅଛନ୍ତି କି?
ନାଇଁ ନାଇଁ, ମୁଁ ଜଷ୍ଟ ଏମିତି ଦେଖୁଥିଲି। ଏତେ ବଡ଼ ଘର, କମ୍ ସେ କମ୍ ଏ ଘରେ 50ରୁ 60 ଜଣ ତ ନିହାତି ରହୁଥିବେ।
ଲାଗୁଛି ପ୍ରିୟାକୁ ଆମ ଘରଟା ବହୁତ ପସନ୍ଦ ଆସିଛି। ୟା ଆଗରୁ ବି ତ ଥରେ ଏଇ ବାଟେ ଯିବାବେଳେ ମୋ ଘରକୁ ସେ ଦେଖିଥିଲା। ଯେତେବେଳେ ସେ ଜାଣିବ ସେ ହିଁ ଏ ଘରର ମାଲିକାଣୀ ହେବାକୁ ଯାଉଛି, ସେତେବେଳେ ସେ ବହୁତ ଖୁସି ହେଇଯିବ।
କ'ଣ ହେଲା? କ'ଣ ଭାବୁଛ?
ନାଇଁ ନାଇଁ, କିଛି ନାହିଁ। ହଉ ଚାଲ, ମୁଁ ତମ ଘରେ ଛାଡ଼ିଦେବି।
ନାଇଁ ନାଇଁ, କିଛି ଦରକାର ନାହିଁ, ମୁଁ ନିଜେ ଚାଲିଯିବି।
ଆରେ ଚାଲ, ମୁଁ ଛାଡ଼ିଦେବି।
କହିଲି ପରା, ମୁଁ ନିଜେ ଚାଲିଯିବି।
ପ୍ରିୟା କୁଆଡ଼େ ଗଲେ ଏତେ ସମୟ ଯାଏଁ? ସେ ଘରୁ ବାହାରିଲେ କି ନାହିଁ? ଟେନସନ୍ ଲାଗୁଛି। ଥରେ ଫୋନ୍ କଲେ ଭଲ ହୁଅନ୍ତା।
ସାହିଲ ଭାଇ।
ଆରେ ପ୍ରିୟା, ଆସ, ତମକୁ ହିଁ ଫୋନ୍ ଲଗାଉଥିଲି, ବସ।
ଆଚ୍ଛା ଭାଇ, ଆଣ୍ଟି ମାନେ ତମ ମାମା ଘରେ ନାହାନ୍ତି ତ?
ଆରେ ନା ନା, ମାମା ଯାଇଛନ୍ତି ପରିବା ଆଣିବାକୁ, ମାର୍କେଟ ଯାଇଛନ୍ତି। ଆଚ୍ଛା ଛାଡ଼ ସେ କଥା, ମତେ କହିଲ ସେଠି ସବୁ ଠିକଠାକ ତ? କିଛି ପ୍ରୋବ୍ଲେମ୍ ହେଇନାହାନ୍ତି ତ? ମାନେ ତମକୁ ସେଠି କିଏ ଦେଖିନାହାନ୍ତି ତ?
ନା ନା ସାହିଲ ଭାଇ, ଯାହା ହଉ ସବୁ କାମ ଭଲରେ ଭଲରେ ହେଇଗଲା। ଆଉ ମତେ ସେଠି କେହି ଦେଖିବା ଆଗରୁ ମୁଁ ହିଁ ସେଠୁ ଚାଲି ଆସିଥିଲି। ଅମୃତାଙ୍କୁ ଲେଟରଟା ବି ଦେଇଦେଲି।
ଓହୋ, ଯାହା ହଉ, ଆମେ ଯାହା ଚାହୁଁଥିଲେ ଯେମିତି ଚାହୁଁଥିଲେ ସେମିତି ହେଇଗଲା। Thank God.
ତମେ ଆଉ ଜମା ବି ଟେନସନ୍ ନିଅନି ଭାଇ, ଦେଖିବ ଅମୃତା ତମ ଲାଇଫକୁ ନିଶ୍ଚୟ ଫେରି ଆସିବେ।
କ'ଣ କହିଲୁ? ଅମୃତା ପୁଣି ଥରେ ସାହିଲ ଜୀବନକୁ ଫେରି ଆସିବ? ସିଏ ଆସିବ କି ନ ଆସିବ ସେ ନିଷ୍ପତ୍ତି କ'ଣ ତୁ ନବୁ?
ଦେଖନ୍ତୁ ଆଣ୍ଟି, ଧୀରେ ଟିକେ ଧୀରେ ଆରାମରେ କୁହନ୍ତୁ, ଏମିତି ରାଗିବା କିଛି ଦରକାର ନାହିଁ।
ଆଚ୍ଛା, ତୁ ଯାହା କହୁଛୁ ମୁଁ ସେ କଥା ଶୁଣି ରାଗିବିନି ତ ଆଉ କ'ଣ ଖୁସି ହେବି? ପ୍ରଥମତଃ ତୁ ଆମ ଘର କଥାରେ ମୁଣ୍ଡ ପୁରଉଛୁ, ସେଇଟା ବହୁତ ବଡ଼ ଭୁଲ। ତାପରେ ପୁଣି ମତେ ଜ୍ଞାନବାଣୀ ଶୁଣାଉଛୁ। ଆମ ଘର କଥାରେ ମୁଣ୍ଡ ପୁରେଇବାକୁ ତୁ କିଏ ମ? ତମ ବାପା ତମକୁ ଘରୁ ଛାଡି ଚାଲିଗଲେ, ମୁଁ କେବେ ବି ପଚାରିଛି ସେ କାହିଁକି ଗଲେ କ'ଣ କଲେ ସେ ବିଷୟରେ? ତମ ଘରେ ଯାଇ ତମମାନଙ୍କୁ କେବେ ବି ପଚାରିଛି?
ସବୁ ପଚାରୁଛନ୍ତି, କିନ୍ତୁ ମତେ ସେଥିରୁ କିଛି ଫରକ ପଡୁନି। ମୁଁ ତ ଖାଲି ଅମୃତାଙ୍କ।
ଏଇ ଖବରଦାର, ତା ନାଁ ମୋ ସାମ୍ନାରେ ଧରିବୁନି। ତା ଭଳି ଉଦ୍ଧତ ଆଉ ମୁହଁକର ଝିଅ ବିଷୟରେ ମୁଁ କିଛି ବି ଶୁଣିବାକୁ ଚାହେଁନି। ଏମିତି ବି ତା ଚରିତ୍ର ଆଉ ସ୍ୱଭାବ ମତେ ଜମାରୁ ଭଲ ଲାଗେନି, ଅଲକ୍ଷଣୀଟା ସିଏ।
ଆଣ୍ଟି ପ୍ଲିଜ, ମୋ ସାମ୍ନାରେ କେବେ ବି କୌଣସି ଝିଅକୁ ଏମିତି ଗାଳି ଦେବେନି। ତା ଛଡ଼ା ଅମୃତା ତ ଆପଣଙ୍କ ବୋହୂ, ଶାଶୁ ହେଇ ଆପଣ ନିଜ ବୋହୂ ବିଷୟରେ ଏମିତି କଥା କହିପାରୁଛନ୍ତି କେମିତି?
ଏ ଟୋକି!
ଆଣ୍ଟି!
ଓହୋ ମାମା, ମାମା ପ୍ଲିଜ, ମାମା ତମେ ଭିତରକୁ ଗଲ, ଯାଅ।
ଦେଖ ସାହିଲ, ମୁଁ ଏଗୁଡ଼ାକୁ ଜମାରୁ ବରଦାସ୍ତ କରିବିନି, କେବେ ନୁହେଁ।
ଓହୋ ହେଲା, ତମେ ଯାଅ, ଗଲ, ତମେ ଯାଅ, ଭିତରକୁ ଯାଅ। ସରି।
ଦେଖ ସାହିଲ ଭାଇ, ତମ ମାମାଙ୍କର ଅମୃତାଙ୍କ ବିଷୟରେ ଏମିତି ସବୁ କହିବା ଜମା ବି ଠିକ ହେଲାନି।
ଜାଣିଛି ରେ, ଛାଡ଼, ଏବେ ମୁଁ ଅମୃତାଙ୍କୁ ନେଇକି ବହୁତ ଟେନସନରେ ଅଛି। ତମେ ଏବେ ଘରକୁ ଯାଅ, ଆମେ କାଲି ପୁଣି ବାହାରିବା। ବାଇଆ। ଅମୃତା, ମୁଁ ସାହିଲ କହୁଛି। ମୁଁ ତମକୁ ନଦୀ ପାଖ ଗାର୍ଡେନରେ ଦେଖା କରିବି। ତମକୁ ଯେତେବେଳେ ବି ସୁବିଧା ହେବ ତମେ ଆସି ଦେଖା କରିପାରିବ। ମୁଁ ତମକୁ ସେଠି ସାରା ଦିନ ଅପେକ୍ଷା କରିବି। ଇତି ତୁମର ସାହିଲ।
ମୁଁ ଯିବି, ନିଶ୍ଚୟ ଯିବି। ମୁଁ ଯେମିତି ହଉ ବି କାଲି ତୁମକୁ ଦେଖା କରିବି ସାହିଲ।
ମ୍ୟାଡ଼ାମ୍, ଘରର ଆଖପାଖ ଚାରିଆଡ଼େ ଖୋଜି ସାରିଲୁଣି, ହେଲେ କେହି କୋଉଠି ନାହାନ୍ତି।
ହଉ ଠିକ୍ ଅଛି, ତୁ ଯା।
ଠିକ୍ ଅଛି ମ୍ୟାଡ଼ାମ୍।
ହଁ ଶୁଣ, କାଲି ସେ ମିଟିଂଟାକୁ ଫାଇନାଲ୍ କରିଦିଅ। ଆଉ ଯେମିତି ହେଲେ ବି ଆମର ସେ ଯେଉଁ ନୂଆ ଜାଗାଟା ଅଛି ତାକୁ ସେ ଡିଲ୍ଟା ଯେମିତି କାଲି ଆମେ ଫାଇନାଲ୍ କରିବା, ଯେମିତି ବି ହଉ।
ମାମା, ସରସ୍ୱତୀ ପୂଜା ପାଇଁ ଯେଉଁ ଆଣ୍ଟି ଫୁଲ ନେଇକି ଆସନ୍ତି ତାଙ୍କ ଫୋନ୍ଟା କାହିଁ ଲାଗୁନି। ତମେ ଯଦି କାଲି ବାହାରକୁ ଯିବ ମୋତେ ଟିକେ ତମ ସାଙ୍ଗରେ ନେଇଯିବ। ମୋତେ ଲାଗୁଛି ସେ ଯେଉଁ ବଡ଼ ଗାର୍ଡେନ୍ ଅଛି ସେଇଠି ସେ ଆଣ୍ଟି ମିଳିଯିବେ, ଆଉ ମୁଁ ତାଙ୍କଠୁ ଫୁଲ ନେଇ ଆସିବି।
ଠିକ୍ ଅଛି, ମୋର କାଲି ସକାଳେ ବାହାରକୁ ଯିବାର ଅଛି, ତୋତେ ମୁଁ ମୋ ସାଙ୍ଗରେ ନେଇଯିବି।
ଆଚ୍ଛା, କିଏ ମିଳିଲେ ନା ନାହିଁ? କି ସେ ଲୋକ ହେଇଥିବ ଯାହାର ଏଠି ଆସିବା ପାଇଁ ଏତେ ସାହସ ହେଲା?
ଲୋକ ନୁହଁ, ଝିଅ।
କ'ଣ କହିଲୁ ତୁ? ସେ ଲୋକ ନୁହଁ, ଝିଅ?
ନାଇଁ ମାମା, କିଛି ତ ନାହିଁ।
ବିଷ୍ଣୁ, ତୁ ଏବେ କହିଲୁ ନା ସେ ଲୋକ ନୁହଁ ଝିଅ ବୋଲି?
ନାଇଁ ମାମା, ସେମିତି କିଛି ବି ନୁହଁ। ତମେ ପଚାରିଲ ତ ମୁଁ କହିଦେଲି, କାରଣ ଯିଏ ଘର ଭିତରକୁ ପଶି ଆସିଥିଲା ଆମେ ତ ତାକୁ ଦେଖିନୁ। ସେ ପୁଅ ନୁହଁ, ଝିଅ ବି ତ ହେଇପାରେ। ମୁଁ ଟିକେ ଆସୁଛି।
ବିଷ୍ଣୁ ହଠାତ୍ ଝିଅ ନା କାହିଁକି କହିଲା? ନା, ମତେ ତାପରେ ଟିକେ ନଜର ରଖିବା ପାଇଁ ପଡ଼ିବ।
ଠିକ ଅଛି, ତାହେଲେ ମନ୍ଦିରରେ ଦେଖାହେବା।
କ'ଣ କରିବି କିଛି ବୁଝିପାରୁନି। ପ୍ରିୟାକୁ ସବୁ କଥା କହିବି ନା ନାହିଁ? ଯଦି ପ୍ରିୟାକୁ ନ କୁହେ ତାହେଲେ କଥାଟା ଜମା ଠିକ୍ ହେବନି। ଆଉ ଯଦି କହିଦିଏ ତାହେଲେ ହୁଏତ ସିଏ ମୋତେ ସେଠିକି ଯିବାକୁ ନ ଦେଇପାରେ। କ'ଣ କରିବି କିଛି ବୁଝିପାରୁନି। ମୁଁ ନ ଯିବାଟା ବି ଠିକ୍ ହେବନି। କିଏ ଜାଣେ, ଯଦି ସେମାନେ କିଛି ଭଲ ଭାବିଥିବେ ଆମ ସମସ୍ତଙ୍କର କିଛି ଭଲ ହିଁ ହବ।
ମା, କ'ଣ ହେଇଛି ତୋର? କ'ଣ ଭାବୁଛୁ?
ନାଇଁ, ମୁଁ କ'ଣ ଭାବିବି, ମୁଁ କିଛି ଭାବୁନି।
ଦେଖ ମା, ତୁ ସତ କହ, କ'ଣ ହେଇଛି ତୋର?
ସିଏ ଆଜି ନାଇଁ, ସେ କିଛି ନାହିଁ, ମୋ ମୁଣ୍ଡଟା ଟିକେ ଭାରି ଭାରି ଲାଗୁଛି ତ ମୁଁ ଶୋଇବାକୁ ଯାଉଛି।
Please please Pallavi, please try to understand. ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ପ୍ଲିଜ୍।
ଦେଖ ସାଗର, ପ୍ଲିଜ ତମେ ଏଇଠୁ ଚାଲିଯାଅ। ଏଠି ଆମକୁ କେହି ଦେଖିନେବେ। ଆମେ ଏଇଠି ଠିଆ ହେଇକି କଥା ହେବାଟା ଠିକ ନୁହେଁ।
ପଲ୍ଲବୀ, ସେଦିନ ମୋ ମା ଯାହା ବି କହିଲେ ସେସବୁ ଠିକ୍ ନଥିଲା, ମୁଁ ଭଲ ଭାବେ ଜାଣିଛି। ସେଥିପାଇଁ ମୁଁ ତମକୁ କ୍ଷମା ମାଗୁଛି। ଏକ୍ସଟ୍ରିମଲି ସରି ପଲ୍ଲବୀ, କ୍ଷମା କରିଦିଅ।
ଦେଖ ସାଗର, ପ୍ଲିଜ ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ତମେ ଏଠୁ ପ୍ଲିଜ ଚାଲିଯାଅ।
କ'ଣ କହିଥିଲେ ତମ ମା? କୁହ ସାଗର, ତମ ମା କ'ଣ କହୁଥିଲେ?
ପ୍ରିୟା, ଛାଡ଼ ନା ସେ କଥା।
ନା ଦିଦି, ମୁଁ ଆଜି ଶୁଣିବାକୁ ଚାହେଁ।
ଆକ୍ଚୁଆଲି ମୋ ମାମା ପଲ୍ଲବୀଙ୍କୁ ବିଧବା ବୋଲି କହିଥିଲେ, ଆଉ ତାଙ୍କ ସହିତ କଥା ନ ହେବା ପାଇଁ ମୋତେ କହିଥିଲେ। ମୁଁ ସେଥିପାଇଁ ତାଙ୍କୁ କ୍ଷମା ମାଗିବାକୁ ଆସିଛି।
ତମ ମାଙ୍କଠୁ ଆଉ ଅଧିକ କ'ଣ ଆଶା କରାଯାଇପାରେ? କିନ୍ତୁ ତମେ ତମେ ଯଦି ଏଠି ଠିଆ ହେଇ ଆସି କ୍ଷମା ମାଗି ପାରୁଛ, ତାହେଲେ ସେଦିନ ତମ ମାଙ୍କ ସାମ୍ନାରେ ମୋ ପଲ୍ଲବୀ ଦିଦିର ପକ୍ଷରେ ଠିଆ ହେଲନି କାହିଁକି? ଦୁନିଆରେ ଏମିତି କିଛି ବି ନିୟମ ନାହିଁ ଯେ ବଡ଼ମାନେ ଭୁଲ କଲେ ଆମେ ତାଙ୍କୁ କିଛି ବି କହିବାନି। ବରଂ ତମର ସେଠି କହିବା ଉଚିତ ଥିଲା। ଏବେ ଏଠି ଆସି କ୍ଷମା ମାଗିବାର କିଛି ମାନେ ନାହିଁ।
Sorry, I am really very sorry.
Sorry କହିଦେଲେ କି ଭାବିଦେଲେ କିଛି ବି ହବନି ସାଗର। ତମେ ଆଗେ ଅସତ ଆଗରେ ସତର ପକ୍ଷ ନେଇ ଠିଆ ହବା ଶିଖ, ସିଏ ତେଣିକି ଯିଏ ବି ହଉନା କାହିଁକି। ପଲ୍ଲବୀ ଦି, ଭିତରକୁ ଆ।
ରହ ରହ।
ଓକେ,
ହୁଁ, ରହୁ।
ଏପଟେ ଉଲ୍ଟେଇକି।
ରହ।
ଆରେ ସଇଲା ନା ନାଇଁ? ଏଇଟା ପୁଣି ଲଗେଇବି।
ଆବେ ରହ, ତୁ ପାଟି ବନ୍ଦ କର।
ଓକେ ଓକେ।
ହଁ, ପରଫେକ୍ଟ।
ଏରା ସାଙ୍ଗ, ତୁ ମୋ ସହିତ ଏସବୁ କଣ କରୁଛୁ? କାହିଁକି କରୁଛୁ?
ଚୁପ୍, ଏକଦମ ଚୁପ୍
ଚୁପ୍ ଚୁପ୍ ରହିଲି, ଚୁପ୍ ରହିବି ରେ ବାପା। ଚୁପ୍ ନ ରହିକି ମୋର କଣ ଚାରା ଅଛି? ଏ ସାଙ୍ଗ, ତୁ ମୋ ସହିତ କାହିଁକି ଏମିତି କରୁଛୁ? ଆମେ ସେଦିନ ପାର୍କ ନେଇକି ଗଲୁ ଗୋଟେ ଝିଅ ଘଟେ ପରେ, ଯୋଉ ତ କମେଟ ଖାଇଲେ ଖାଇଲି, ଆଉ ସେ ଝିଅମାନେ ଯୋଉ ରେଟରେ ସେକିଛନ୍ତି ଏ ପର୍ଯ୍ୟନ୍ତ ବି ମୋର ଦର୍ଜ ଯାଇନି ଦେହରୁ। ଆରେ ପୁଣି ଆଜି ବୁଢା ରୋଲ। ମତେ ଲାଗୁଛି ତୋ ପ୍ରେମ ପାଇଁ କି କହୁଥିଲେ ମତେ ବଳାତ୍କାର କରିଦେବୁ, ନହେଲେ କହିବୁ ଶବ ହେଇଯା ଶବ।
ଚୁପ୍। ଶୁଣ, ଯେ ପର୍ଯ୍ୟନ୍ତ ପ୍ରିୟା ମୋର ହେଇନି ସେ ପର୍ଯ୍ୟନ୍ତ ମୁଁ ଯାହା ତତେ କହିବି ତତେ କରିବାକୁ ପଡ଼ିବ, ବୁଝିଲୁ?
ଆଉ କରିବିନି କଣ?
ଶୁଣ, ତୁ ଏବେ ଭାବିନେ, ତୁ ଗୋଟେ ଏବେ ଗୋଟେ ଭୋକିଲା କୁକୁର। ନାଇଁ, ଶୁଣ ଶୁଣ ଶୁଣ, ତୁ ଗୋଟେ ଭୋକିଲା ଦରିଦ୍ର ବୁଢା।
ଏ ବାବୁ, ଏବେ କରିଦିଅ, ମୁଁ କହିଥିଲି ଏତିକି ଚଳିବ।
ଆଉ ଟିକେ,
ଆହୁରି ଆହୁରି।
ବାସ୍ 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 ବାସ୍, ବହୁତ ହେଇଗଲା, ବହୁତ ହେଇଗଲା। ହଉ, ଆମକୁ ପ୍ରିୟା ଘରକୁ ଯିବାକୁ ପଡ଼ିବ, କିନ୍ତୁ ଶୁଣିନେ, ଯେମିତି ଆମେ ନ ଧରା ପଡୁ, ବୁଝିଲୁ? ଯଦି ତୁ ଟିକେ ବି ଓଭର ଆକ୍ଟିଂ କରୁଛୁ ନା, ଦେଖି ନେବୁ, କହିଦେଲି, ମୁଁ ତତେ ଛାଡ଼ିବିନି।
ଏ ଭଗବାନ, ମାରିଦେଲା ମତେ।
ଚଲ, ଏ ବାଡ଼ି ଧର, ଭଲସେ ଆକ୍ଟିଂ କରିବୁ, ଓଭର ଆକ୍ଟିଂ କରିବୁନି, ଯେମିତି ଆମେ ଧରା ନ ପଡୁ, ହେଲା?
ଟୋଟାଲ ଜାଣିପାରିବନି, ଦେଖିଲୁ।
ଚାଲ।
ମା, ଏତିକି ଏତିକି ଚଳିବ?
ହଁ, ଏବେ ପରଫେକ୍ଟ।
ହଁ, ଯିବା।
ଚାଲ, ଏବେ ଯିବା, ଚାଲ।
ଶୁଣ, ମତେ ଟିକେ ଡର ଲାଗୁଛି ରେ। ସେ ମା ଚାଲକ ଯଦି ଜାଣିଦବ, ଅରୁଆ ବାହାର କରିଦବ।
ମୁଁ ଅଛି, କିଛି ଚିନ୍ତା କରନା, ଓଭର ଆକ୍ଟିଂ କରିବୁନି ଖାଲି, ମନେ ରଖିଲୁ?
ପ୍ରଭୁ, ସିଏ ପ୍ରେମ କରୁଛି, ମୁଁ ପିଲା ନଉଛି।
ଚାଲ।
ଆମର ଏ ଚାଲ ଏଥର କେବେ ବି ଫେଲ ହବନି। ଏଥର ଆମେ ନିଶ୍ଚୟ ଜିତିବା, ନିଶ୍ଚୟ।
ଦେଖ, ତତେ ବାରମ୍ବାର କହିଛି ଯେମିତି ଓଭର ଆକ୍ଟିଂ କରିବୁନି, ନହେଲେ ଦେଖିବୁ। ଗାମୁଛା ଠିକ ସେ ପକା,
ହଁ, ଏମିତି ତ
ଟିକେ ବୁଢ଼ା ଭଳିଆ ରୋଲ୍ କର।
ଦେଖ, ଏତିକି ଚଳିବ।
ହଁ,
ଏଇ
ଏତେ ରାତିରେ କିଏ ହେଇପାରେ?
ତମେ
ହଁ, ଆକ୍ଚୁଆଲି ଏଇ ଯୋଉ ବୁଢ଼ା ଲୋକଟି ବହୁତ ଭୋକରେ ଅଛନ୍ତି ତ, ଆଉ ମୁଁ ଭାବିଲି ତମ ହୋଟେଲ ଖୋଲା ଥିବ, ସେଇଥିପାଇଁ ଏଠିକି ନେଇ ଆଣିଲି।
କିଛି ଭାବିବା ଆଗରୁ ଆଟଲିଷ୍ଟ ନିଜ ଘଣ୍ଟାରେ ଟାଇମଟା ଦେଖିଦେଇଥାନ୍ତ। ଏଇଟା କ'ଣ ହୋଟେଲ ଖୋଲା କରିବାର ସମୟ?
ହଁ, ଠିକ କଥା ଯେ, କିନ୍ତୁ ଏଇ ମଉସାଙ୍କ ଅବସ୍ଥା ଦେଖିକି ମୋତେ ବହୁତ କଷ୍ଟ ଲାଗିଲା। ସେ ଦିନ ସାରା କିଛି ବି ଖାଇନାହାନ୍ତି। ଠିକ କହିଲି ନା ମଉସା?
ଓଲୋ ମା, ସେ ଠିକ କହୁଛୁ, ସତ କହୁଛୁ।
ହଁ
ଦିନଟା କିଛି ଖାଇନି, ବହୁତ ଭୋକ, କିଛି ହେଲେ ଟିକେ ଭଲ ହୁଅନ୍ତା। ଆଉ
ହଉ ହଉ, ଠିକ ଅଛି, ଆସନ୍ତୁ, ଘରେ ଖାଇବା ଅଛି।
ହଁ, ଚାଲ ଚାଲ।
ତମେ କୁଆଡ଼େ? ତମେ ବି କ'ଣ ଭୋକିଲା ଅଛ?
ନାଇଁ ନାଇଁ ଯେ, ଆସିଛି ଯେତେବେଳେ ଟିକେ ଖାଇଦେବି। ଆଉ ତମ ହାତ ରନ୍ଧା ଯିଏ ଖାଇଛି ସେ କେବେ ବି ଭୁଲି ପାରିବନି। ତମ ହାତରେ ତ ପୁରା ଯାଦୁ ଅଛି।
ନାଇଁ ନାଇଁ, ସେସବୁ ଯାଦୁ ଫାଦୁ କିଛି ନୁହଁ। ତମେ ସେଦିନ ଯାହା ଖାଇଥିଲ ସେସବୁ ହେଉଛି ମୋ ମା ରୋଷେଇ ବହିର ଯାଦୁ। ଆଉ ଏମିତିରେ ବି ଆଜି ମୋ ମା ହିଁ ରୋଷେଇ କରିଛି। ହଉ ଛାଡ଼, ଏବେ ଆସ।
ହଁ ମା, ଚାଲ ଚାଲ।
ଚାଲ।
ତମେ ଏଇଠି ବସ, ମୁଁ ଖାଇବା ନେଇକି ଆସୁଛି।
ହଁ, ଆସ ମଉସା, ବସ ବସ।
ଓହୋ, ଅଣ୍ଟା ଲାଖିଗଲାଣି ମୋର। ଓହୋ, ମଣିଷ ଅଣ୍ଟା ଲାଖିଗଲା।
ଏମିତି କ'ଣ ବସୁଛୁ? ବୁଢ଼ା ପଳେଇବ, ସେ ଆସିଲେ ଦେଖିଦେବନି।
ବୁଢ଼ା ଭଳିଆ ଆଉ ଏତିକି ଏତିକି ଚଳିବ, ଏତିକି ଚଳିବ।
ହଁ, ଚଳେ।
ହଁ, ତୁ ତ ପ୍ରେମ କରେ, ମୁଁ ତ ବାମ୍ଫ ନେବି ନା। ଆଲୋ ମା, ଏ ଖାଲି କାଢି ଆଣିଛୁ ଚାଖଣା, ଏ ସରି, ଇଏ ଖାଇବାକୁ ଚଳିବ।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ନେଇକି ଆସୁଛି।
ଆଣୁଛନ୍ତି ମଉସା।
ଖାଉଥାନ୍ତୁ, ଡାଲମା ବି ଅଛି, ମୁଁ ଗରମ କରିକି ଆଣୁଛି।
ହଁ।
ଆରେ ଡ୍ରାମାଟା କରିବି, ଭଲ କରି କରିବି ନା। ଆରେ ଆକ୍ଟିଂଟା କରିବା ଭଲ କରି କରିବ ନା ନାଇଁ? ସେମିତି ମୁଁ ଖାଉଛି।